ସୁଧୀର ପାତ୍ର ହତ୍ୟାର ଆଜି ହେଉଛି ଦ୍ୱାଦଶ। ଆଉ ସୁଧୀର ପାତ୍ରଙ୍କୁ ଏବେ ବି ନିଜର ଟିମ୍ ହେଉ କିମ୍ବା ପରିବାର ଲୋକ ସମସ୍ତେ ଖୋଜୁଛନ୍ତି। ଆମ ସହିତ ଅଛନ୍ତି କିଛି ତାଙ୍କର ଯେଉଁ ଖେଳର ଯେଉଁ ସହଯୋଗୀମାନେ ଅଛନ୍ତି, ତାଙ୍କର କୋଚ୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପଚାରିବା। ଦେଖନ୍ତୁ, ସୁଧୀର ପାତ୍ରଙ୍କ ଆଜି ମୃତ୍ୟୁର ଯେଉଁଭଳି ଭାବେ ଗୋଟିଏ ସବୁଠି ଏକା ସମସ୍ତେ ଏକାଠି ହୋଇଛନ୍ତି, କିଭଳି ଭାବେ ମିସ୍ କରୁଛନ୍ତି, କ'ଣ ରହିଛି ସାର୍?
ସୁଧୀରକୁ ଆମେ ପୁରା ଅନ୍ତରଙ୍ଗର ସହ ଭଲ ପାଉଥିଲୁ। ସେ ଆମର ନିଜର ଗୋଟେ ପରିବାର ସଦସ୍ୟ ଭଳିଆ ଥିଲା, କିନ୍ତୁ ଆଜି ସେ ଆମ ଗହଣରେ ନାହିଁ। ବହୁତ ଦୁଃଖ ଲାଗୁଛି ଯେ ତାଙ୍କୁ ଏମିତି ଗୋଟେ ମର୍ମନ୍ତୁଦ ଭାବରେ ଯେଉଁ ହତ୍ୟା କରିବେ, ଏଇ ଜିନିଷଟା ଆମେ କେବେ ଭାବିନଥିଲୁ, କାହିଁକି ସେ କ୍ୟାଟେଗୋରୀର ଲୋକ ନଥିଲା।
ଦେଖନ୍ତୁ, ଦୋଷୀମାନଙ୍କୁ ଦଣ୍ଡ ଯେତେ ଦେଲେ ମଧ୍ୟ କମ୍ ପଡ଼ିବ। ଯେଉଁ ଟାଇପ୍ର ସେମାନେ କଲବଲ ମାରିଛନ୍ତି ଭାଇକି, ଆମର ସୁଧୀର ଭାଇକି, ଭଗବାନ ତାଙ୍କୁ ଏମିତି ଶକ୍ତି ଶାସ୍ତି ଦିଅନ୍ତୁ, ଜୀବନରେ କାହାକୁ ଆଉ କାହାକୁ କେମିତି ନ କରନ୍ତୁ, ଭଗବାନ ନ କରନ୍ତୁ। ଆଉ ତାଙ୍କ ସଦ୍ଗତି କାମନା କରୁଛୁ ସୁଧୀର ଭାଇର।
ଅଣ୍ଟି ଛୁରୀ ତଣ୍ଟି କାଟେ ଗୋଟେ କଥାରେ ଅଛି। ନିଜ ପରିବାର ଲୋକ ହିଁ ଗୋଟେ ମୁଖ୍ୟ ଷଡ଼ଯନ୍ତ୍ର ରହିଥିଲେ। ଆଉ କିଏ କିଏ ଏଥିରେ ସାମିଲ ଥିବେ, କ'ଣ ରହିଥିବେ?
ନିଶ୍ଚୟ ଆଇନରେ ତାଙ୍କର ନିଜ ପୁତୁରା, ନିଜ ଝିଆରୀ, ଯିଏକି ପ୍ରେମ ପାଇଁ ବାଉଳି ହେଇଗଲା, ସିଏ ଆଉ ତାଙ୍କର ମାଦର ସୁଧୀର ଯିଏ ଭାଉଜ, ଆଉ ତାର ଫ୍ୟାମିଲି, ତାର ଶ୍ୱଶୁର ଘର ଯେଉଁ ଅଛନ୍ତି, ତାର ମାମୁଁ କହୁଛନ୍ତି, ନହେଲେ ଏତେ ସାହସ କରିବେନି କିଏ। ପଇସା ପାଇଁ, ଲୋଭ ପାଇଁ ଗୋଟେ ଭଲ ପିଲାର ଜୀବନ ନେଇଗଲେ ସେମାନେ।
ଦଣ୍ଡ ଦେବା କଥା ତ ଆମେ କହିଲେ ଠିକ୍ ହେବନି। ଏଇଟା ପୋଲିସ ପ୍ରଶାସନ ଅଛି, କେମିତି ଦୋଷୀକୁ କ'ଣ ଦଣ୍ଡ ଦିଆଯାଏ ସେମାନେ ଏଇଟା କରିବେ। ନିଶ୍ଚୟ କଠୋର ଦଣ୍ଡ ଦେବା କଥା। ଏମିତିଆ ପିଲାକୁ ଯେଉଁମାନେ ସଂସାରରୁ ବାହାର କରିଦେଉଛନ୍ତି, ଏବେ ଏଟାକୁ ଅଧିକରୁ ଅଧିକ ଦଣ୍ଡ ଦେବା କଥା।
ଆ ଭିତରେ ପରିବାରରେ ଯେତେବେଳେ ସୁଧୀର ଆଉ ତାଙ୍କର ପୁତୁରା ଝିଆରୀ ସବୁ ମିଶିକି ଯେତେବେଳେ ରହୁଥିଲେ, ସେ ସମୟରେ ଆପଣ ଦେଖିଥିବେ ତ କିଭଳି ରୁହନ୍ତି ଗୋଟେ ପରିବାର ଭିତରେ, କ'ଣ ରହିଛି?
ଦୁଇ ଭାଇ କହିଲି ପରା, ଦୁଇ ଭାଇଙ୍କର ବଣ୍ଡିଙ୍ଗ ଏତେ ବଢ଼ିଆ ଥିଲା, ସେ ସବୁବେଳେ ସୁଧୀରକୁ ସବୁ ଦାୟିତ୍ୱ ଦେଇ ଦେଇ ପଳାନ୍ତି।
ତାଙ୍କରି ଯେଉଁ ସାଙ୍ଗସାଥି କଥା କହିବା, ତାଙ୍କର ବ୍ୟବସାୟୀର ଯେଉଁ ସାଙ୍ଗସାଥି କଥା କହିବା, ବିଶେଷ କରି ଯେଉଁ ସୁଧୀର ଯେଉଁମାନଙ୍କୁ ଟ୍ରେନିଂ ଦେଇଥିଲେ, ଯେଉଁ ଭଲିବଲ ଖେଳିବା ପାଇଁ ଯେଉଁ ପିଲାମାନଙ୍କୁ ଟ୍ରେନିଂ ଦେଇଥିଲେ, ସେମାନେ ମଧ୍ୟ ଆଜି ବହୁତ ମିସ୍ କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।